ଦର୍ଶକ ବନ୍ଧୁ, ନିଜେ ବିଛେଇଥିବା ଜାଲରେ ଏବେ ଫସିଛି ପାକିସ୍ତାନ। ଏବେ ସାମ୍ନାକୁ ଆସିଛି ପାକିସ୍ତାନ ବିଷୟରେ ଏକ ରୋଚକ ତଥ୍ୟ। ଦର୍ଶକ ବନ୍ଧୁ, ପାକିସ୍ତାନ ନିଜର ସୈତାନିକ ବୁଦ୍ଧି ବଳରେ ତାଲିବାନ ମନରେ ଆତଙ୍କର ବିଷ ଭରି ଦେଇଛି। କିନ୍ତୁ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିବାକୁ ଯାଉଛି ଏକ ଶକ୍ତ ପ୍ରହାର। ପାକିସ୍ତାନ ନିଜର ସ୍ୱାର୍ଥ ପାଇଁ ତାଲିବାନକୁ ମୋହରା ସଜେଇଥିବା ବେଳେ ଏବେ କିନ୍ତୁ ଫଳ ଓଲଟା ହୋଇଯାଇଛି। ତାଲିବାନୀଙ୍କ ଏକ ମନ୍ତବ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ତାଲିବାନୀମାନେ କଟାକ୍ଷ କରି କହିଛନ୍ତି ଯେ ଆମକୁ ବର୍ବାଦ କରିଦେଇଛି ପାକିସ୍ତାନ, ଯାହା ଏବେ ଆଶ୍ଚର୍ଯ୍ୟକର ଘଟଣା। କିନ୍ତୁ ଭାରତ ପାଇଁ ଏହା ଏକ ଖୁସିର କଥା। ଏଥିରୁ ଜଣାପଡ଼ୁଛି, ମୋଦି ସରକାରଙ୍କ ପ୍ରଥମ ରଣନୀତି ସଠିକ୍ କାମ ଦେଇଛି। ତାଲିବାନୀମାନେ ପାକିସ୍ତାନର ଏକ ସିକ୍ରେଟ ବିମାନକୁ ନିଜର ଟାର୍ଗେଟ କରିଥିବା ଜାଣି ପାକିସ୍ତାନ ନିଜର ଏହି ବିମାନକୁ ତୁରନ୍ତ ଆଫଗାନିସ୍ତାନରୁ ଉଡ଼ାଇ ଆଣିଛି। ସେପଟେ ଭାରତର ରଣନୀତିକୁ ରୁଷ ଏବଂ ଆମେରିକା ମଧ୍ୟ ପ୍ରଶଂସା କରିବାରେ ଲାଗିଛନ୍ତି। ଜୋ ବାଇଡେନ ନିଜେ ଭାରତକୁ ପ୍ରଶଂସା କରି କହିଛନ୍ତି, ତାଲିବାନକୁ କେବଳ ଭାରତ ହିଁ ଜବାବ ଦେଇପାରିବ। ଆମେରିକାର CIA କହିଛି, କାଶ୍ମୀରରେ ଯେଉଁପରି ଭାବରେ ଭାରତ ଆତଙ୍କୀ ସଂଗଠନର ମୂଳପୋଛ କରିଛି, ଯାହା ଅନ୍ୟ ଦେଶ ପାଇଁ ଏକ ବଡ଼ ଉଦାହରଣ ଅଟେ। ନିକଟରେ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନ ଏବେ ଅର୍ଥନୈତିକ ସଙ୍କଟର ଶିକାର ହୋଇଛି, ଯେଉଁ ଅବସ୍ଥା ପାକିସ୍ତାନର ମଧ୍ୟ ହୋଇଛି। ପାକିସ୍ତାନ ଉପରେ ତାଲିବାନର ଏହା ପ୍ରଥମ ପ୍ରହାର ଅଟେ, ଯେଉଁଥିରେ ଆଫଗାନିସ୍ତାନକୁ ପାକିସ୍ତାନ ବର୍ବାଦ କରିଥିବା କଥା ତାଲିବାନମାନେ କହିଛନ୍ତି। ଖାଲି ସେତିକି ନୁହଁ, ପାକିସ୍ତାନ ପାଇଁ ତାଲିବାନୀଙ୍କ ମଧ୍ୟ ଝଗଡ଼ା ହୋଇଛି। ପାକିସ୍ତାନର ISI ଯୋଗୁଁ ଆଫଗାନିସ୍ତାନର ଭବିଷ୍ୟତ ଖରାପ ହୋଇଯାଇଛି। ତାଲିବାନର ଏହି କଥାରୁ ଜଣାପଡ଼ିଛି ଯେ ପାକିସ୍ତାନ ଯୋଗୁଁ ତାଲିବାନୀଙ୍କ ମଧ୍ୟରେ ଏକତା ଭାଙ୍ଗିଯାଇଛି, ଯେଉଁଥିପାଇଁ ପରସ୍ପର ପରସ୍ପର ଉପରକୁ ଗୁଳି ଚାଳନା କରିଛନ୍ତି। ନିକଟରେ ତାଲିବାନ ନେତା ଅନସ ହକ୍କାନି ତାଲିବାନର ମୁଖ୍ୟ ମୁଲ୍ଲା ବରାଦରଙ୍କ ଉପରେ ଗୁଳି ଚାଳନା କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଣ ମୁଲ୍ଲା ହିଁ ଆଗକୁ ଆଫଗାନିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ତାଙ୍କ ଦେହରେ ଏବେ ଗୁଳି ବାଜିବା ଯୋଗୁଁ ସବୁ କାମ ବନ୍ଦ ହୋଇଯାଇଛି, ଯେଉଁଥିପାଇଁ ତାଲିବାନ ଏବେ ପାକିସ୍ତାନ ଉପରେ ଆଙ୍ଗୁଳି ଉଠାଉଛି। ତେବେ ଖାଲି ଏତିକି ନୁହଁ, ତାଲିବାନୀମାନେ ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କୁ ମାରିବାର ଯୋଜନା ମଧ୍ୟ କରିଥିଲେ। କିଛିଦିନ ପୂର୍ବରୁ ତାଲିବାନକୁ ସାହାଯ୍ୟ କରିବାକୁ ଯାଇ ପାକିସ୍ତାନ ନିଜର ତିନୋଟି ବିମାନ ପଠାଇଥିଲା। କିନ୍ତୁ ଏହା ପଛରେ ପାକିସ୍ତାନର ଉଦ୍ଦେଶ୍ୟ ଥିଲା ଗୁପ୍ତ ତଥ୍ୟ ବାହାର କରିବା, ଯାହାକୁ ଏବେ ତାଲିବାନୀମାନେ ଜାଣିସାରିଛନ୍ତି। ତାଲିବାନୀ କିଛି କରିବା ପୂର୍ବରୁ ପାକିସ୍ତାନୀ ଏଜେନ୍ସି ଜାଗା ଛାଡ଼ିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ନିଜ ସାଙ୍ଗରେ ନେଇଯାଇଛନ୍ତି, ଯାହାକି ଆଗାମୀ ଦିନରେ ତାଲିବାନ ସରକାର ପାଇଁ ଚିନ୍ତାର କାରଣ ଅଟେ। ଆଉ ଯାହାକୁ ଆଧାର କରି ପାକିସ୍ତାନ ତାଲିବାନ ସରକାର ଉପରେ ନିଜର ରାଜତ୍ୱକୁ ଜାହିର କରିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ ଯେ ଏହି ତଥ୍ୟ ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ, କାରଣ ଏହି ତଥ୍ୟରେ ଆମେରିକାର ମଧ୍ୟ କିଛି ଗୁପ୍ତ ତଥ୍ୟ ରହିଛି, ଯାହା ବିଦେଶୀ ନାଗରିକ ଏବଂ ଆଫଗାନିସ୍ତାନ ଲୋକମାନଙ୍କୁ ଚିହ୍ନିବାରେ ସାହାଯ୍ୟ କରୁଥିଲା। ପ୍ରକୃତରେ ଆଫଗାନିସ୍ତାନର ଘନି ସରକାରଙ୍କୁ ତାଲିବାନର ଆକ୍ରମଣ ସମ୍ପର୍କରେ ଜଣାନଥିଲା, ଯେଉଁଥିପାଇଁ ଏହି ଗୁପ୍ତ ତଥ୍ୟକୁ ଲୁଚେଇବା ସମ୍ଭବ ହୋଇନଥିଲା, ଯେଉଁଥିପାଇଁ ଏହା ପାକିସ୍ତାନୀଙ୍କ ହାତରେ ଲାଗିଛି। ଆଉ ସବୁଠୁ ଚିନ୍ତାର ବିଷୟ ଏହା ଯେ ଏହି ତଥ୍ୟ ଚୀନ ହାତରେ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏବେ ଭାରତର ଆଗାମୀ ରଣନୀତି କ'ଣ ହେବ? ଭାରତ ମଧ୍ୟ ଏନେଇ ନିଜର ଯୋଜନା ଆରମ୍ଭ କରିଦେଇଛି, ଯେଉଁଥିପାଇଁ ତାଲିବାନ ଏବେ ଭାରତକୁ ପ୍ରଶଂସା ମଧ୍ୟ କରୁଛି। ରୁଷ ସିଧାସଳଖ ତାଲିବାନକୁ ସାହାଯ୍ୟ କରୁଥିବା ବେଳେ ଏବେ ମୋଦି ସରକାରଙ୍କ କଥାରେ ବନ୍ଦ କରିଦେଇଛି ସାହାଯ୍ୟ କରିବା।
ଠିକ୍ ସେହିପରି ଭାବରେ ଆମେରିକା ମଧ୍ୟ ଭାରତକୁ ନିଜର ସମସ୍ତ କଥାରେ ସାମିଲ କରିଛି। ନିଜର ଆର୍ଥିକ ସଙ୍କଟ ଯୋଗୁଁ ତାଲିବାନ ନିଜର ଶପଥ ଗ୍ରହଣ ସମାରୋହକୁ ବନ୍ଦ କରିଦେଇଛି। ତାଲିବାନ ସରକାର ଗଠନ ପୂର୍ବରୁ ଚୀନ, ପାକିସ୍ତାନ, ତୁର୍କୀ, ଇରାନ, କତର, ଭାରତ, ଆମେରିକା ଭଳି ଅନେକ ଦେଶକୁ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଏବେ ରୁଷ ସିଧା ସିଧା ସାମିଲ ନହେବା କଥା କହିଦେଇଛି। ଆଗାମୀ ଦିନରେ ତାଲିବାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରୁ ପଇସା ମିଳିବାର ବାଟ ମଧ୍ୟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ତାଲିବାନ ଏବେ ଚିନ୍ତାରେ ଅଛି, ଯାହାର ଦୋଷ ପାକିସ୍ତାନକୁ ଦେଉଛି ତାଲିବାନ। କାଲି ଯାହାକୁ ନିଜର ଭାବି ପ୍ରଶଂସା କରୁଥିଲା ତାଲିବାନ, ଆଜି ତାକୁ ଦୋଷ ଦେବାକୁ ପଛାଉ ନାହିଁ ମଧ୍ୟ। ଭାରତକୁ ଏବେ ପ୍ରଶଂସା କରୁଛି ତାଲିବାନ। ତେବେ ସତରେ କ'ଣ ଆଗାମୀ ଦିନରେ ଭାରତ ସହିତ ଭଲ ସମ୍ପର୍କ ରଖିବ ତାଲିବାନ? ଏହା ଏବେ ଏକ ବଡ଼ ପ୍ରଶ୍ନବାଚୀ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।